ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାବୁଲ, ଆପଣ ଦେଖୁଛନ୍ତି need for all YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଓଲା କିମ୍ବା ଉବେର ଏ ଗାଡ଼ି ଆପଣ କେମିତି ବୁକିଂ କରି କେମିତି ଆପଣ ତା'ର ବ୍ୟବହାର କରିବେ। ଯଦି ଆପଣ କଟକ, ଭୁବନେଶ୍ୱର ଆସୁଛନ୍ତି, ତ କେତେବେଳେ ଯଦି ଆପଣଙ୍କୁ ଜଲ୍ଦିରେ ପହଞ୍ଚିବାକୁ ଥାଏ, ତ ଆପଣ ଏହି ଓଲା ଉବେର ଗାଡ଼ି ବୁକିଂ କରିକି ଆପଣ ଚାହିଁଲେ ଆପଣ ଯେଉଁ ଜାଗାକୁ ଚାହୁଁଛନ୍ତି ଆରାମସେ ଯାଇପାରିବେ ଅତି ସହଜରେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଓଲାର ଆପ୍ଲିକେସନ୍ ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ କେମିତି ତାକୁ ବୁକିଂ କରିବେ। ସେଇଟା ବୁକିଂ କରି ମୁଁ ଅଲରେଡ଼ି ଯାଇଛି, ତାକୁ ପ୍ରାକ୍ଟିକାଲ୍ ଅଲରେଡ଼ି କରିଛି, ତ ସେ ଲାଇଭ୍ ତାକୁ ମୁଁ ଆପଣଙ୍କୁ ଦେଖେଇବି। ତ ତା'ର କିଛି ରୁଲ୍ ରେଗୁଲେସନ୍ ବି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ତା ଭିତରେ କହିଦେବି, ଯେଉଁଟାକି ଆପଣ ଜାଣନ୍ତୁ। ଆଉ ଜାଣିଲା ପରେ ଆପଣ ଯେତେବେଳେ ବି କଟକ, ଭୁବନେଶ୍ୱର ବା ରାଉରକେଲା, ବାଲେଶ୍ୱର, ଯେଉଁଠି ବି ଓଲା ଉବେର ଗାଡ଼ି ଅଲରେଡ଼ି ଚାଲୁଥାଏ, ଆପଣଙ୍କୁ ମାର୍କେଟରେ ଏ ଗାଡ଼ି ସବୁବେଳେ ଦେଖାଯିବ। ତ ଆପଣ ସେ ଆପ୍ ୟୁଜ୍ କରିକି ବା ଆପଣ ତା ଆପ୍ଲିକେସନ୍ ୟୁଜ୍ କରିକି ଅତି ସହଜରେ ଆପଣ ଟ୍ରାଭେଲ୍ କରିପାରିବେ, କମ୍ ପଇସାରେ କରିପାରିବେ। ତ କେମିତି କରିବେ, ତ ମୁଁ ଆପଣଙ୍କୁ ଅବିକା କରିକି ଅଲରେଡ଼ି ପୁରା ତା'ର ଲାଇଭ୍ ଦେଖାଉଛି। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସେ ସାଇଡ଼୍ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସେ ଆପଣଙ୍କ ନୋଟିଫିକେସନ୍ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାଷ୍ଟ ଆପଣ ଅଲରେଡ଼ି ଓଲା ବୁକିଂ ଆପ୍ଲିକେସନ୍ ଯେଉଁଠିକି ପ୍ଲେ ଷ୍ଟୋରରେ ଅଛି, ତାକୁ ଆପଣ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ସେ ଆପଣଙ୍କୁ ଗୋଟେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ କହିବ, ତ ମୋବାଇଲ୍ ନମ୍ବର ଆପଣ ଦେବେ। ତ ମୋବାଇଲ୍ ନମ୍ବର ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ଦେଖନ୍ତୁ, ଏଠି ଖୋଲିବେ। ତ ମୋବାଇଲ୍ ନମ୍ବର ମୁଁ ଅଲରେଡ଼ି ଦେଇଦେଉଛି। ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ଯେତେବେଳେ ନେକ୍ସଟ କରିବେ, ତ ଆପଣ OTP ଯିବ। ତ OTPଟା ସାଙ୍ଗେ ସାଙ୍ଗେ ଅଲରେଡ଼ି ଆସିଯିବ। ତ ଆପଣ ଏଠି ଆସିସାରିଲା ପରେ ଆପଣଙ୍କ ନାଁ ଲେଖିବେ, ଇମେଲ୍ ID ଯଦି କିଛି ଦେବେ ଅଛି, ଯଦି ନାହିଁ ତ ତାକୁ ନ ଛାଡ଼ିଦେବେ। ତ ତାପରେ ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେବେ। ଠିକ୍ ଅଛି, ମୁଁ ଅଲରେଡ଼ି ଏଠି ଲେଖିଦେଉଛି। ତ ତାପରେ ରେଜିଷ୍ଟ୍ରେସନ୍, ତାପରେ ମୁଁ ଆପଣଙ୍କୁ କହିବି କେମିତି ସେଇଟା ବୁକିଂ କରିବେ। ଠିକ୍ ଅଛି, ତ ମୁଁ ଦେଇଦେଲି ମୋର ଇମେଲ୍ ID। Email ID ଦେଲିକି ଏଠି ରେଜିଷ୍ଟର ଯେଉଁ ଅଛି କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଅଲରେଡ଼ି ସେ ତା'ର ଫ୍ରଣ୍ଟ ଅଲରେଡ଼ି କଂଗ୍ରାଚୁଲେସନ୍ ପଳେଇ ଆଇଲା ଏବଂ ଷ୍ଟାର୍ଟ ବୁକିଂ। ଆଉ କିଛି ନାହିଁ, ବାସ୍ ତା'ର ଇଣ୍ଟରଫେସ୍ ଖୋଲିବ, ଯେଉଁଠିକି ଆପଣଙ୍କୁ ମ୍ୟାପ୍ ଥିବ, ଆପଣ ଯେଉଁ ଲୋକେସନ୍ରେ ଥିବେ ସେଇ ଲୋକେସନ୍ ଅଲରେଡ଼ି ପୁରା ଡାଇରେକ୍ଟ ଲାଇଭ୍ ସେଠି ଦେଖାଉଥିବ। ତ ଦେଖାଇଲା ଭିତରେ ଦେଖନ୍ତୁ, ଅଲରେଡ଼ି ଏଠି ଆପଣ ଦୁଇ ତିନି କେତେ ପ୍ରକାର ଗାଡ଼ି, ଆପଣ କେଉଁଠିକି ଯିବେ, ଅଲରେଡ଼ି ଏଠି ଡେଷ୍ଟିନେସନ୍ଟା ସେଟ୍ କରିବେ। ଦେଖନ୍ତୁ, ଏଠି ଡେଷ୍ଟିନେସନ୍ ଧର ସପୋଜ୍ ମୁଁ ଛିଡ଼ା ହେଇଥିଲି କେଉଁଠି ନା ଭୁବନେଶ୍ୱର ଆମର RBI head office ପାଖରେ ଛିଡ଼ା ହେଇଥିଲି। ତ ମୋତେ ଡେଲ୍ଟା ଯିବାର ଥିଲା, ତ ସେଠୁ 6, 7, 8 କିଲୋମିଟର ବାଟ, ତ ମୁଁ ସେଇଟା ବୁକିଂ କଲି। ଦେଖନ୍ତୁ, ବୁକିଂ କଲା ଭିତରେ ତ ସେଠି ଅଛି ଦେଖନ୍ତୁ ଏଣ୍ଟର ଡ୍ରପ୍ ଲୋକେସନ୍, ଆପଣ କେଉଁଠି ଡ୍ରପ୍ କରିବେ, ତ ସେଠି ଆପଣ ଆପଣଙ୍କ ଡ୍ରପ୍ ଲୋକେସନ୍ଟା ଦେବେ। ଯେମିତିକି ସପୋଜ୍ ମୋତେ ଡେଲ୍ଟା ଯିବାର ଅଛି, ତ ଏଠି ମୁଁ ଡେଲ୍ଟା ପକାଇବି। ଠିକ୍ ଅଛି, ପକାଇ ସାରିଲା ପରେ ସିଏ ଆପଣଙ୍କୁ କିଲୋମିଟର ଆଉ କେତେ ପଇସା ସିଏ ଅଲରେଡ଼ି ଦେଖାଇଦେବ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଅଲରେଡ଼ି ଏଠି ଦେଖନ୍ତୁ, ସବୁଠୁ ବେଟର୍ ହେଉଛି ଆପଣ ମାଇକ୍ରୋ ବୁକିଂ କରିବେ। ତଳେ ଏଠି ଅଛି ମାଇକ୍ରୋ, ମିନି, ତାପରେ ପ୍ରାଇମ୍ ଅଛି, ତ ଅଟୋ ବି ଅଛି। ତ ଏଇସବୁ ଜିନିଷ ଅଛି। ସବୁଠୁ କମ୍ ପଇସା ହେଉଛି ଆପଣ ମାଇକ୍ରୋ କାର୍ ବୁକିଂ କରିବେ। ମାଇକ୍ରୋ କାର୍ କିଲୋମିଟର ପିଛା 6 ଟଙ୍କା, ଯେଉଁଠିକି ଆମ ଓଡ଼ିଶାରେ ବା ଭୁବନେଶ୍ୱରରେ। ତାଠୁ ଆହୁରି ଶସ୍ତା ହେବ ଯଦି ଆପଣ ସେୟାରିଂରେ ଯିବେ, ମାନେ ଆପଣ ଯିବେ ଆଉ ସହିତ ଆଉ ଜଣେ ବି ଅଲରେଡ଼ି ତା ସହିତ ଥିବ, ତ ସେୟାରିଂ ହେଲେ ଆପଣ ଅଧା। ତ ମୁଁ ଏଠି ସେୟାରିଂ କରିକି ଅଲରେଡ଼ି ଯାଇଥିଲି, ତ ମୋତେ 73 ଟଙ୍କା ଜାଗାରେ 35 ଟଙ୍କାରେ ପଡ଼ିଥିଲା। ତ ମୁଁ ଏଇଟା ବୁକିଂ ଆରମ୍ଭ କରିଥିଲି। ଦେଖନ୍ତୁ, ମୁଁ ଏଠି କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ପିକ୍ ଲୋକେସନ୍ ଏଠି ମାରିବେ। ଲୋକେସନ୍ରେ ମୁଁ ଏଠି ମାରିଦେଉଛି ଡେଲ୍ଟା ସ୍କୋୟାର ମୋତେ ଯିବାର ଅଛି, ତ ଏଠି ମୁଁ ଡେଲ୍ଟା ମାରିଦେଉଛି ବା ଲେଖିଦେଉଛି। ତ ଡେଲ୍ଟା ସ୍କୋୟାରରେ ଅଲରେଡ଼ି ଦେଖନ୍ତୁ ପଳେଇ ଆଇଲା। ତ ଡେଲ୍ଟା ସ୍କୋୟାର ଲେଖି ସାରିଲା ପରେ ଦେଖନ୍ତୁ, ଇଏ ଅଲରେଡ଼ି ଡେଲ୍ଟା ସ୍କୋୟାରକୁ ସିଏ ତା'ର କେତେ କିଲୋମିଟର କ'ଣ ସେଠି ପକାଇଦେଲା କଲୋନୀ ହିସାବରେ। ଦେଖନ୍ତୁ, ମୋରି ଚାରିପଟେ ଅଲରେଡ଼ି ଗାଡ଼ି ଏଠି ଅଲରେଡ଼ି ଅଛି। ତ ଏଠି ଦେଖନ୍ତୁ, ଏଇଟା 89 ଟଙ୍କା ଅଛି, ଗୋଟେ 35 ଟଙ୍କା ସେୟାର ଅଛି। ତ ମୋର ଏଠି ଗୋଟେ କୋଡ଼୍ ଥିଲା, ପ୍ରଥମ ଯେହେତୁ ମୁଁ ବୁକିଂ କରୁଥିଲି, ଗୋଟେ ମୋତେ କୁପନ୍ ମିଳିଥିଲା 10 ଟଙ୍କାର। ତ ସେ ମୁଁ କୁପନ୍ଟାକୁ ଯଦି ଏଣ୍ଟ୍ରି କରିଦେଉଛି, ସେଠି ମୋତେ 73 ଟଙ୍କା ପାଖାପାଖି ପଡ଼ିବ ଯଦି ମୁଁ ସିଙ୍ଗିଲ୍ ଯିବି। ନଚେତ୍ ଯଦି ମୁଁ ସେୟାର ପକାଇବି, ଦେଖନ୍ତୁ ଏଠି ସେୟାର ଅଛି, ତ ସେୟାର ଯଦି ଏଠି ମୁଁ କରୁଛି, ତେବେ ମୁଁ ଏଠି କୁପନ୍ କୋଡ଼୍ଟା ଅଲରେଡ଼ି ପକାଇ ଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଯେହେତୁ ମୁଁ ପ୍ରଥମ ବୁକିଂ କରିଥିଲି, ତ ଆଉ ବିଭିନ୍ନ ପ୍ରକାର ବି କୁପନ୍ ଯଦି ଆପଣଙ୍କୁ ମିଳେ, ତା'ର ବି ବେନିଫିଟ୍ ନେଇପାରିବେ।
ତ ଏଠି BBS 69 ଗୋଟେ କୁପନ୍ ଥିଲା। ଦେଖନ୍ତୁ, ଏଇଟା ଅଲରେଡ଼ି ପାଖାପାଖି 73 ଟଙ୍କା ହେଇଗଲା। ଠିକ୍ ଅଛି। ଯଦି ମୁଁ ସିଙ୍ଗିଲ୍ ଯିବି, ମୁଁ ପର୍ସନାଲ୍ ବୁକିଂ କରେ, କିନ୍ତୁ ମୁଁ ଚାହୁଁଛି ସେୟାରରେ ଆହୁରି କମ୍ ହେବ। ଏଇଟା ମାଇକ୍ରୋ, ତ ସେୟାରରେ ଆହୁରି କମ୍ ହେବ। ତ 35 ଟଙ୍କାରେ ମୁଁ ଏଇଟାକୁ ବୁକିଂ କଲି। ତ 35 ଟଙ୍କା ଗଲା ପରେ ଆପଣଙ୍କୁ ଅଲରେଡ଼ି ଦେଖନ୍ତୁ, ଏଇଠି ମୁଁ କନଫର୍ମ ବୁକିଂ ତଳେ ଯେଉଁ ଅଛି ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିଏ ଅଲରେଡ଼ି ପାଖରେ ଯେଉଁ ଯେଉଁ କାର୍ ଅଲରେଡ଼ି ଥିବ ସେଇ ଓଲାର, ସିଏ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଏଇଠି ମୋରି ପାଖରେ ଏଠି ମ୍ୟାପ୍ରେ 5ଟା କାର୍ ଅଲରେଡ଼ି ଅଛି। ତ ଯେଉଁ କାର୍ ଅଲରେଡ଼ି ସେଟିଂ ସେ ତା'ର ନେଇଯିବ, ମେସେଜ୍ ପଠାଇଦେବ, ସେ କାର୍ ବାଲା ଆପଣଙ୍କୁ ଆସି ଦେଖା। ତାପରେ ଦେଖନ୍ତୁ, ଇଏ ଅଲରେଡ଼ି ଏତିକ ଜିନିଷ ଆସିଲା। ଦେଖନ୍ତୁ, ଏଠି ବୁକିଂ କରିସାରିଲା ପରେ ମୋର ଗୋଟେ ସିଟ୍ ଅଲରେଡ଼ି 2 ଟିକିଆ ସିଟ୍ ହେଇଥିଲା, ଆପଣ 2 ଜଣ ହିଁ ବୁକିଂ କରିପାରିଥାନ୍ତେ। ଗୋଟେ ସିଟ୍ ଦେଖନ୍ତୁ, ଗାଡ଼ି ନମ୍ବର ଆଇଲା, ଗାଡ଼ିର ଯିଏ ଡ୍ରାଇଭର ତାଙ୍କ ନମ୍ବର ଆଇଲା, ଗୋଟେ OTP ହେଇଛି। ଦେଖନ୍ତୁ, ଏଠି OTP ଯେଉଁ ଅଛି, ସେ OTP already ଆପଣଙ୍କୁ ସେଠି କହିବାକୁ ପଡ଼ିବ। ଆପଣ ଚାହିଁଲେ ତଳେ କଲ୍ ଅପସନ୍ ଅଛି, ତାକୁ କଲ୍ କରିକି ଡ୍ରାଇଭର ସହିତ କଥା ହେଇପାରିବେ। ତ ଏଠି ଦେଖନ୍ତୁ, ମୋର ଏଠି ଜର୍ଣ୍ଣି ଆରମ୍ଭ ହେବ ଆଉ ଶେଷ ହେବ, ତା ବିଷୟରେ ଅଲରେଡ଼ି ଦେଖନ୍ତୁ ମୁଁ ଏଠି ଦେଖାଇ ଦେଉଛି। ତ ଏଠି ଗାଡ଼ି ଦେଖନ୍ତୁ ଆସିଗଲା। ତ ଗାଡ଼ି ଆସିଗଲା ପରେ ଅଲରେଡ଼ି ମୁଁ ଗାଡ଼ି ଭିତରେ ବସିକି ଅଲରେଡ଼ି ତାଙ୍କୁ OTPଟା କହିବାକୁ ପଡ଼ିବ। OTP କହିଲା ପରେ ସିଏ ଆପଣ ଜାଣିଦେବେ ଯେ ମୋର ପ୍ରାଇସ୍ କେତେ। ତ ସିଏ ସ୍ୱାଭାବିକ ଆପଣଙ୍କୁ ପ୍ରାଇସ୍ ପଇସା ଟଙ୍କା ମାଗିବେ। ଟଙ୍କା ବି ଆପଣ ଚାହିଁଲେ ଭିତରେ ଦେଇଦେବେ। ଯେହେତୁ ମୁଁ ସେୟାର ବୁକିଂ କରିଥିଲି, ମୋତେ ପର୍ଟିକୁଲାର 35 ଟଙ୍କା ଦେବାକୁ ପଡ଼ିଥିଲା। ସେୟାରରେ ଅସୁବିଧା ଏଇଆ ଯେ ଆପଣଙ୍କ ଗଳି କନ୍ଦି ଜାଗାକୁ ସେ ଯିବନି, ଆପଣଙ୍କୁ ଛକ ଉପରେ ସେ ଆପଣଙ୍କୁ ଛାଡ଼ିବ। କିନ୍ତୁ ଯଦି ଆପଣ ପର୍ସନାଲ୍ ବୁକିଂ କରିବେ, ଆପଣ ତ ଯେଉଁଠି ଚାହିଁବେ ସେ। ଦେଖନ୍ତୁ, ଇଏ ଅଲରେଡ଼ି ପଳେଇ ଆଇଲା, ମୁଁ ଗାଡ଼ି ଭିତରେ ବସିଲି। ତାପରେ ପିକଅପ୍ ମୋତେ ସୁଦୀପ୍ତ କୁମାର ଯିଏ ଡ୍ରାଇଭର ସେ ନେଲେ ଏବଂ ଡ୍ରପ୍ କରିବେ। ଠିକ୍ ଅଛି। ତ ସେ ଗାଡ଼ି ଦେହରେ ଆଉ ଜଣେ ବି ଭାଇନା ଥିଲେ। ତ ଯେହେତୁ ଏଇଟା ସେୟାର ବୁକିଂ ଗାଡ଼ି, ତ ମୋତେ 2 ଜଣଙ୍କୁ ବି ସେ ଆମକୁ ନେଇକି ଗଲା। ତ ଇଏ ଗାଡ଼ି ଭିତରେ ଅଲରେଡ଼ି ସେ ମୋ ଇନଫର୍ମେସନ୍ ଥିଲା, ଯେଉଁଠିକି ଯଦି ଆପଣ ବର୍ଷା ହେଉଥାଏ ତାର ପ୍ରାଇସ୍ ଅଧିକ ହେବ, ରାତି 7ଟା ପରେ ସିଏ ଅଲରେଡ଼ି ପ୍ରାଇସ୍ ଅଧିକ ଆପଣଙ୍କୁ ଲାଗିଯିବ, କିଲୋମିଟର 6 ଟଙ୍କା। ତାପରେ ପରେ ସେଇଟା ଆପଣଙ୍କୁ 7 ଟଙ୍କା, 8 ଟଙ୍କା, 10 ଟଙ୍କା, 20 ଟଙ୍କା ପର୍ଯ୍ୟନ୍ତ ବି ଲାଗିପାରେ। ଯଦି ବି ଗାଡ଼ି ଅଲରେଡ଼ି ଯଦି ଗାଡ଼ି ତା ଟ୍ରାଫିକ୍ ହିସାବରେ ଯଦି ଜାମ୍ ରହିକି ରହିଲା, ତାହେଲେ ବି ଆପଣ କିଲୋମିଟର ମାନେ ପର୍ କିଲୋମିଟରକୁ ଆପଣଙ୍କୁ 60 ପଇସା ଦେବାକୁ ପଡ଼ିବ। ତ ସେଠି କାହିଁକି ନା ଯେହେତୁ ଗାଡ଼ି ଷ୍ଟାର୍ଟିଂରେ ଅଛି, AC ଚାଲିଛି, ତ ଆପଣଙ୍କୁ ସେଇଟା ଦେବାକୁ ପଡ଼େ। କିନ୍ତୁ ସେଇଟା ଡ୍ରାଇଭର ଚାହିଁବନି ଯେ ଗାଡ଼ି ଆପଣଙ୍କର ଅଧିକ ସମୟ ସେଠି ରହୁ ବୋଲି, ତ ସିଏ ଚେଷ୍ଟା କରିବ ଗାଡ଼ିକୁ କେମିତି ନେବା ପାଇଁ। ତ ଦେଖନ୍ତୁ, ଇଏ ଅଲରେଡ଼ି ଗାଡ଼ି ମୁଁ ଅଲରେଡ଼ି ବସିକି ଚାଲିଛି। ତ ଇଏ ହେଉଛନ୍ତି ତାଙ୍କ ଡ୍ରାଇଭର। ମୁଁ ଗାଡ଼ି ଭିତରେ ଦେଖାଇ ଦେଉଛି ଆପଣଙ୍କୁ କିଛି ନଜାରା। ତ ଇଏ ହେଉଛନ୍ତି ସେ ଡ୍ରାଇଭର ଭାଇ ଏବଂ ଆଗରେ ଜଣେ ବସିଛନ୍ତି, ଆଉ ଜଣେ ଯିଏକି ସେୟାର ବୁକିଂ, ଯେହେତୁ ସେ 2 ଟିକିଆ ସେୟାର ମାନେ ସେ ଯେକୌଣସି ଲୋକ ବି ବୁକିଂ କରିପାରିବେ। ଠିକ୍ ଅଛି। ତ ଜେନେରାଲି ମାଇକ୍ରୋରେ ଡିଜାୟାର ଗାଡ଼ି ଥାଏ, ତ ଭଲ ଗାଡ଼ି, AC ଗାଡ଼ି, କିଛି ଅସୁବିଧା ନାହିଁ।
ମୋର ଏତେ ଇମ୍ପୋର୍ଟାଣ୍ଟ
ତ ଆରାମସେ ଏଠି ଅଲରେଡ଼ି ଗାଡ଼ିରେ ବସିକି ଅଲରେଡ଼ି ଗଲି। ତ ମୋତେ 15 ମିନିଟ୍ ଟାଇମ୍ ଲାଗିଲା। ତ ଇଏ ହେଉଛି ମୁଁ ବସିଥିଲି, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ଓଲାର ବହୁତ ବଢ଼ିଆ ବୁକିଂ, କିଛି ଅସୁବିଧା ନାହିଁ। ତାପରେ ଅଲରେଡ଼ି ମୋତେ ସିଏ ଡ୍ରପ୍ କଲା ଡେଲ୍ଟା ସ୍କୋୟାରରେ। ଦେଖନ୍ତୁ, ଇଏ ଅଲରେଡ଼ି ମୋର your payment, your drop location. Already ମୁଁ ଲୋକେସନ୍ ଯେତେବେଳେ ଓହ୍ଲେଇ ଯିବି, ସିଏ ଅଲରେଡ଼ି ସେଇଟାକୁ କ୍ଲୋଜିଂ କରିବ ଏବଂ ମୋ ଡ୍ରପ୍ ଲୋକେସନ୍ ଟ୍ରାକ୍ ହେବ। ତ ମୁଁ ସେଠି ତାଙ୍କୁ 35 ଟଙ୍କା ଦେଲି। ତାପରେ ଅଲରେଡ଼ି ମୁଁ ଘରକୁ ଗଲି। ତ ଫରକ ହେଉଛି ଏଇଆ, ଯଦି ଆପଣ ସେୟାରିଂରେ କରିବେ ତ ବହୁତ ବଢ଼ିଆ, ଆପଣଙ୍କୁ କମ୍ ପଇସା ପଡ଼ିବ। କିନ୍ତୁ ନେଗେଟିଭ୍ ହେଉଛି ଆପଣଙ୍କୁ ସେ ପୁରା ପର୍ଟିକୁଲାର ଜାଗାକୁ ସେମାନେ ନେବେ ନାହିଁ। ଠିକ୍ ଅଛି। ତ ଯଦି ପର୍ସନାଲ୍ ବୁକିଂ କରୁଛନ୍ତି ତ ସ୍ୱାଭାବିକ ଡବଲ୍ ପଇସା ତ ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଯଦି ବି କିଛି ଅସୁବିଧା ଥାଏ, ଆପଣଙ୍କୁ ଜଲ୍ଦି ଯିବାର ଥାଏ, ଆପଣ ଏହାର ଫାଇଦା ନେଇପାରିବେ। ତ ଇଏ ଥିଲା ଇନଫର୍ମେସନ୍ କେମିତି ଓଲା ଉବେର ବୁକିଂ କରାଯାଏ। ତ ଆପଣ ଚାହିଁଲେ ଆକୁ ଆର ବୁକିଂ କରି ଆପଣ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ଆପଣ ତା'ର ଫାଇଦା ନେଇପାରିବେ ବି। ଯେତେବେଳେ ବି ଚାହିଁଲେ ଆପଣ ଆସିକି ଆକୁ ସୁବିଧା ହେଉ ଅସୁବିଧା ହେଉ, ଆପଣଙ୍କୁ ଯଦି ଏଇଟା ଜଲ୍ଦି ଜଲ୍ଦି କାମ ଦେବ, କାରଣ ଆପଣ ସାଙ୍ଗେ ସାଙ୍ଗେ ବୁକିଂ କଲେ ଭୁବନେଶ୍ୱର କଟକ ଭିତରେ ତ 5 ମିନିଟ୍ ମ୍ୟାକ୍ସିମମ୍, 5 ମିନିଟ୍ ମିନିମମ୍ 2 ମିନିଟ୍ ଭିତରେ ଗାଡ଼ି ଓଲାର ପ୍ରଚୁର ପରିମାଣରେ ଆଭେଲେବୁଲ୍ ଅଛି। ଆପଣ ତାକୁ ସାଙ୍ଗେ ସାଙ୍ଗେ ବି ବୁକିଂ କରିକି ଯାଇପାରିବେ। ତ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ଯଦି ଆପଣ ଚାହୁଁଛନ୍ତି tips and trip and latest update ଏବଂ ଏଜୁକେସନ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିବା ପାଇଁ।